ନମସ୍କାର। ଆଜି ଆମେ ଏମିତି ଏକ ହୃଦୟସ୍ପର୍ଶୀ ପ୍ରେମ କାହାଣୀ ଉପରେ ଆଲୋଚନା କରିବା, ଯାହା ଆପଣଙ୍କୁ ଭାଗ୍ୟ ଉପରେ ବିଶ୍ୱାସ କରିବାକୁ ବାଧ୍ୟ କରିବ। କାହାଣୀର ନାଁ ହେଉଛି ଭୁଲ ନମ୍ବର, ଭାଗ୍ୟର ପୁନର୍ମିଳନ। ଆସନ୍ତୁ ସିଧାସଳଖ ଏହା ଭିତରକୁ ଯିବା ଏବଂ ଦେଖିବା କିପରି ଏକ ଛୋଟ ଘଟଣା ଜୀବନ ବଦଳାଇ ଦିଏ।
ଓକେ, ଟିକେ ଏଇ ଧାଡ଼ି ଉପରେ ନଜର ପକାନ୍ତୁ। ସେମାନେ ଅଲଗା ହୋଇଗଲେ, କିନ୍ତୁ ଭାଗ୍ୟ ତାଙ୍କୁ ପୁଣି ଭେଟାଇବ। ଏହି ଗୋଟିଏ ଧାଡ଼ି ପୁରା କାହାଣୀର ମୂଳଦୁଆ ଅଟେ। ସାଧାରଣତଃ ପ୍ରେମ କାହାଣୀରେ କ'ଣ ହୁଏ? ଦୁଇ ଜଣ ଅଲଗା ହେଲେ ମାନେ ସବୁ ଶେଷ ବୋଲି ଆମେ ଧରିନେଉ। କିନ୍ତୁ ଏଠାରେ ଭାଗ୍ୟର ଏକ ସ୍ୱତନ୍ତ୍ର ଏବଂ ଅଦୃଶ୍ୟ ଭୂମିକା ଅଛି। ସେମାନଙ୍କର ବିଚ୍ଛେଦ ପ୍ରକୃତରେ ଶେଷ ନଥିଲା, ବରଂ ଏହା ଏକ ନୂଆ ଅଧ୍ୟାୟର ଆରମ୍ଭ ଥିଲା। ଏହା ଆମକୁ ଦେଖାଉଛି ଯେ ଆମେ ମଣିଷ ଯେତେ ନିଷ୍ପତ୍ତି ନେଲେ ବି ଶେଷରେ ଡୋରି ସେଇ ଭାଗ୍ୟ ହାତରେ ହିଁ ଥାଏ।
ହୃଦୟ ଭାଙ୍ଗିବାର ଅବଶିଷ୍ଟ ପ୍ରତିଧ୍ୱନି। ଆସନ୍ତୁ ବୁଝିବା ଦୁହିଁଙ୍କ ଅବସ୍ଥା ପ୍ରକୃତରେ କିପରି ଥିଲା।
ଏବେ ଏହି ସ୍ଥିତିକୁ ଟିକେ ଧ୍ୟାନରେ ଦେଖନ୍ତୁ। ଏହା ବହୁତ ସୁନ୍ଦର ଭାବରେ ଦର୍ଶାଉଛି ଯେ ସେମାନଙ୍କର ସାମ୍ପ୍ରତିକ ଅବସ୍ଥା କେତେ ସମାନ ଥିଲା। ଗୋଟେ ପଟେ ରାହୁଲକୁ ଦେଖନ୍ତୁ। ସେ ସମ୍ପୂର୍ଣ୍ଣ ରୂପେ ଦୁଃଖରେ ବୁଡ଼ି ରହିଛି। ଦିନରାତି କେବଳ ସିମ୍ରନର ସ୍ମୃତି, ଆଉ ସେ ତାକୁ ଆଦୌ ଭୁଲିପାରୁନାହିଁ। ଅନ୍ୟପଟେ ସିମ୍ରନର ଅବସ୍ଥା ବି କିଛି ଖାସ୍ ନାହିଁ। ହଁ, ସେ ଏକ ନୂଆ ସମ୍ପର୍କରେ ଅଛି ସତ, କିନ୍ତୁ ସେଠାରେ ସେ ଆଦୌ ସନ୍ତୁଷ୍ଟ ନାହିଁ କିମ୍ବା ଖୁସି ନାହିଁ। ବାହାରକୁ ସେମାନେ ହୁଏତ ନିଜ ନିଜର ଜୀବନ ଜିଉଛନ୍ତି, କିନ୍ତୁ ଭିତରୁ ଉଭୟ ସମ୍ପୂର୍ଣ୍ଣ ଏକାକୀ ଏବଂ ଅସମ୍ପୂର୍ଣ୍ଣ ଅନୁଭବ କରୁଛନ୍ତି। ମାନେ ଦୂରତା ଯେତେ ଥିଲେ ବି ସେମାନଙ୍କର ଯନ୍ତ୍ରଣା ଏକଦମ ସମାନ।
ସିମ୍ରନ ନିଜର ରାସ୍ତା ବାଛିଲେ। ଏହା ଥିଲା କାହାଣୀର ଏକ ବହୁତ ବଡ଼ ମୋଡ଼।
ମୁଁ ଏକ ଭୁଲ ଜୀବନ ଜିଇପାରିବି ନାହିଁ। ଟିକେ ଭାବନ୍ତୁ ଏହି ଧାଡ଼ିର ଗଭୀରତା ଉପରେ। ଏହା କେବଳ ଏକ ଡାଇଲଗ୍ ନୁହେଁ, ଏହା ହେଉଛି ସିମ୍ରନଙ୍କ ଭିତରର ଦ୍ୱନ୍ଦ୍ୱ। ଗୋଟିଏ ଅସନ୍ତୁଷ୍ଟ ସମ୍ପର୍କରେ ରହିବା ଜଣକୁ କେତେ ଶ୍ୱାସରୁଦ୍ଧ କରିପାରେ, ଏହା ତାର ସବୁଠାରୁ ବଡ଼ ଉଦାହରଣ। ଭାଗ୍ୟ ସେମାନଙ୍କୁ ମିଳାଇବା ପୂର୍ବରୁ ହିଁ ସିମ୍ରନ ନିଜ ଆଡ଼ୁ ଏକ ବହୁତ ସାହସିକ ପଦକ୍ଷେପ ନେଇଥିଲେ। ସେ ସେହି ସମ୍ପର୍କକୁ ଶେଷ କରିଦେଲେ, କାରଣ ସେ ବୁଝିପାରିଥିଲେ ଯେ ନିଜ ସହ ମିଛ କହି ବଞ୍ଚିବା କଦାପି ସମ୍ଭବ ନୁହେଁ।
ଏବେ ଆସିଲା ମଧ୍ୟବର୍ତ୍ତୀ ବର୍ଷଗୁଡ଼ିକ, ଯେତେବେଳେ ସମୟ ସେମାନଙ୍କୁ ପ୍ରକୃତିରେ ପରୀକ୍ଷା କଲା।
ଆସନ୍ତୁ ଦେଖିବା କିପରି ସମୟ ବିତିଲା। ଏହି ନିଷ୍ପତ୍ତି ପରେ କାହାଣୀରେ ଏକ ବଡ଼ ସମୟର ବ୍ୟବଧାନ ଆସୁଛି। ପ୍ରଥମେ ଦିନ ବିତିଲା। ଦୁହେଁ ନିଜ ନିଜର ପ୍ରାରମ୍ଭିକ ହୃଦୟ ବିଦାରକ ଯନ୍ତ୍ରଣାର ସାମ୍ନା କଲେ। ତାପରେ ମାସ ବିତିଲା। ସେମାନେ ପରସ୍ପର ବିନା ଏକ ନୂଆ ଜୀବନ ଗଢ଼ିବାକୁ ଚେଷ୍ଟା କଲେ। ଆଉ ତାପରେ ବର୍ଷ ବର୍ଷ ବିତିଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଏତେ ସମୟ ପରେ ବି ସେମାନଙ୍କ ହୃଦୟରେ ସେହି ପ୍ରେମ ଅତୁଟ ଥିଲା। ସମୟ ବଦଳିଲା ସତ, କିନ୍ତୁ ସେମାନଙ୍କ ଭିତରର ଭାବନାକୁ ବଦଳାଇ ପାରିଲା ନାହିଁ। ଏହା ଏକ ମୃଦୁ ଏବଂ ସିନେମାଟିକ୍ ଅନୁଭବ ଦିଏ, ନୁହେଁ କି?
କଫି ସପ୍ରେ ଭାଗ୍ୟର ଖେଳ। ଏବେ ସବୁଠାରୁ ରୋମାଞ୍ଚକର ମୁହୂର୍ତ୍ତ ଆସିଗଲା।
କଳ୍ପନା କରନ୍ତୁ, ଏକ ସମ୍ପୂର୍ଣ୍ଣ ସାଧାରଣ ଦିନ। ରାହୁଲ ଏକ କଫି ସପ୍ରେ ଆରାମରେ ବସିଛି। ଆଉ ହଠାତ୍ ଏମିତି କିଛି ଘଟିଲା ଯାହା ସେ କେବେ ସ୍ୱପ୍ନରେ ବି ଭାବିନଥିଲା। ତା କାନରେ ଗୋଟିଏ ଶବ୍ଦ ପଡ଼ିଲା, "ରାହୁଲ।" ବାସ୍, ଏହି ଗୋଟିଏ ଶବ୍ଦରେ ଯେମିତି ପୂରା ଦୁନିଆ ଅଟକିଗଲା। ବର୍ଷ ବର୍ଷ ଧରି ଯେଉଁ ସ୍ୱର ଶୁଣିବା ପାଇଁ ସେ ପାଗଳ ଥିଲା, ତାହା ହଠାତ୍ ତା ସାମ୍ନାରେ। ଏହା ଥିଲା ଖୁଦ୍ ଭାଗ୍ୟର ଏକ ଆଶ୍ଚର୍ଯ୍ୟଜନକ ଦସ୍ତକ।
ସେ ପଛକୁ ବୁଲି ଦେଖିଲା ଏବଂ ସାମ୍ନାରେ ସିମ୍ରନ। ଦୁହେଁ କିଛି ସେକେଣ୍ଡ ପାଇଁ ଏକଦମ ନୀରବ ହୋଇଗଲେ। ସେହି ଆଶ୍ଚର୍ଯ୍ୟଜନକ ଚାହାଣୀରେ ଲୁଚି ରହିଥିଲା ବର୍ଷ ବର୍ଷର ଅକୁହା ଭାବନା। ଏଠାରେ କୌଣସି ଶବ୍ଦର ଆବଶ୍ୟକତା ହିଁ ନଥିଲା। ସେହି ମୁହୂର୍ତ୍ତଟି ଏତେ ସିନେମାଟିକ୍ ଏବଂ ଆବେଗପୂର୍ଣ୍ଣ ଥିଲା ଯେ ବର୍ଷ ବର୍ଷର ଯନ୍ତ୍ରଣା ଯେମିତି ଏକାଥରକେ ଏକ ଗଭୀର ଆଶ୍ୱସ୍ତିରେ ପରିଣତ ହୋଇଗଲା। ସତରେ ଏହି ନୀରବ ଆଖିର ମିଳନ ଥିଲା ସେମାନଙ୍କ ପ୍ରେମ କାହାଣୀର ଏକ ଅଦ୍ଭୁତ ଶିଖର।
ଆଉ ତାପରେ ସେହି ଛୋଟ କଥୋପକଥନ। ସିମ୍ରନ କହିଲେ, "ମୁଁ ତୁମକୁ ଭୁଲିପାରିଲି ନାହିଁ।" ଏବଂ ରାହୁଲ ହସିଦେଇ କହିଲେ, "ମୁଁ ମଧ୍ୟ ନୁହେଁ।" ବସ୍, ଏତିକି କଥା ବର୍ଷ ବର୍ଷର ଦୂରତାକୁ ଏକ ସେକେଣ୍ଡରେ ଶେଷ କରିଦେଲା। ରାହୁଲଙ୍କ ସେହି ମୃଦୁ ହସ ସବୁ ଅଭିମାନ, ସବୁ କଷ୍ଟକୁ ଯେମିତି ସବୁଦିନ ପାଇଁ ଧୋଇଦେଲା। ଏହା ଥିଲା ସେମାନଙ୍କ ହୃଦୟର ପ୍ରକୃତ ସ୍ୱର, ଯାହା ଶେଷରେ ମୁକୁଳିଗଲା।
ଏବେ ଆସିଲା ଆଉ କେବେ ବି ଅଲଗା ନ ହେବାର ପ୍ରତିଶ୍ରୁତି।
ତେଣୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି ନୂଆ ପ୍ରତିଶ୍ରୁତି। ଏହି ଆବେଗପୂର୍ଣ୍ଣ ମିଳନ ପରେ ସେମାନେ କିପରି ଆଗକୁ ବଢ଼ିଲେ ଦେଖନ୍ତୁ। ପ୍ରଥମ ପଦକ୍ଷେପରେ ସିମ୍ରନ ସମ୍ପୂର୍ଣ୍ଣ ସ୍ପଷ୍ଟ କଲେ ଯେ ସେ ଏଥର ସବୁକିଛି ସଠିକ୍ କରିବାକୁ ଚାହାନ୍ତି।
ଦ୍ୱିତୀୟରେ, ରାହୁଲ ଆଉ କିଛି ନ ଭାବି ଧୀରେ କରି ତାଙ୍କ ହାତ ଧରିଲେ। ଏବଂ ତୃତୀୟ ତଥା ସବୁଠାରୁ ବଡ଼ ପଦକ୍ଷେପ, ଦୁହେଁ ଶପଥ ନେଲେ ଯେ ଆଉ କେବେ ବି ଅଲଗା ହେବେନି। ଏହି ମୁହୂର୍ତ୍ତଟି ସେମାନଙ୍କ ଭବିଷ୍ୟତ ପାଇଁ ଏକ ନୂଆ ଏବଂ ଦୃଢ଼ ମୂଳଦୁଆ ସ୍ଥାପନ କଲା।
ସେଇ ଭୁଲ ନମ୍ବରଟି ଶେଷରେ ସତ୍ୟ ପ୍ରେମରେ ପରିଣତ ହେଲା। ଭାବନ୍ତୁ ତ, ଗୋଟିଏ ସମୟରେ ଯାହା କେବଳ ଏକ ଭୁଲ ନମ୍ବର ଭଳି ଆରମ୍ଭ ହୋଇଥିଲା, ତାହା କେତେ ବାଟ ଅତିକ୍ରମ କଲା। ସବୁ କଷ୍ଟ, ସବୁ ଦୂରତା, ସବୁ ବିଚ୍ଛେଦ ପରେ ମଧ୍ୟ ଭାଗ୍ୟ ସେମାନଙ୍କ ହାତ ଧରି ପୁଣି ଏକାଠି କଲା। ଏହା ହେଉଛି କାହାଣୀର ସେହି ସୁନ୍ଦର ପରିସମାପ୍ତି, ଯେଉଁଠି ପ୍ରେମ ଏବଂ ଭାଗ୍ୟ ଉଭୟଙ୍କର ବିଜୟ ହେଲା।
ଏବେ ଆମେ ଏହି ଆଲୋଚନାର ଶେଷରେ ପହଞ୍ଚିଛେ, କିନ୍ତୁ ଏହା ଆମ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। କ'ଣ ସତ୍ୟପ୍ରେମ ସର୍ବଦା ଫେରିବାର ବାଟ ପାଇଯାଏ, ଯେତେବେଳେ କି ଭାଗ୍ୟ ମଧ୍ୟ ସେମାନଙ୍କୁ ଅଲଗା କରିବାକୁ ବାଧ୍ୟ କରିଥାଏ? ଏହି କାହାଣୀରୁ ଗୋଟିଏ କଥା ସ୍ପଷ୍ଟ ଯେ ନିଷ୍ପତ୍ତି ଏବଂ ଦୂରତା ଯେତେ ବି ଥାଉନା କାହିଁକି, ଯଦି ପ୍ରେମ ସତ ହୋଇଥାଏ, ତେବେ ଭାଗ୍ୟ ନିଜେ ହିଁ ବାଟ କାଢ଼ିଦିଏ। ଆଶା କରୁଛି ଏହି ସୁନ୍ଦର ବିଶ୍ଳେଷଣ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆମ ସହ ଯୋଡ଼ି ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।